17 ତାରିଖ ସକାଳ 7ଟାରେ ଗୌହାଟୀ ବାଙ୍ଗାଲୋର ଗାଡ଼ି ଭଦ୍ରକରେ 2 ମିନିଟ୍ ରହିବା ଭିତରେ ସମରର ନିଜର ସାନ ଭାଇ ଓସିମ ଦେବନାଥ ପାଣି ପିଇବା ପାଇଁ ଓହ୍ଲାଇଥିଲେ, କିନ୍ତୁ ଆଉ ଚଢ଼ି ପାରିନଥିଲେ। କିଂ କର୍ତ୍ତବ୍ୟ ବିମୂଢ଼ ଅବସ୍ଥାରେ ପରବର୍ତ୍ତୀ ଷ୍ଟପେଜ କଟକରୁ ତାଙ୍କ ଭାଇ ସାଙ୍ଗେ ସାଙ୍ଗେ ଓହ୍ଲାଇ ଭଦ୍ରକ ଫେରି ଖୋଜାଖୋଜି କରି ରେଲୱେ ପୋଲିସ ଓ ପରେ ଟାଉନ ଥାନାରେ ଅଭିଯୋଗ କରିଛନ୍ତି ଏବଂ ତାଙ୍କ କଥା କେହି ଶୁଣିନଥିବା ସେ ଅଭିଯୋଗ କରିଛନ୍ତି। ଚରମ୍ପାର କେତେକ ଯୁବଗୋଷ୍ଠୀ ସେମାନଙ୍କୁ 4 ଦିନ ଧରି ବିଭିନ୍ନ ଜାଗାରେ ଖୋଜାଖୋଜି କରିବା ସହିତ ସମସ୍ତ ସାହାଯ୍ୟ ସହଯୋଗ କରିଆସୁଛନ୍ତି। ଶେଷରେ କୌଣସି ଉପାୟ ନପାଇ ସେ ପ୍ରତିଜ୍ଞା ଟିଭିର ସହଯୋଗ ଲୋଡ଼ିଛନ୍ତି।
ତେଣୁକରି ବର୍ତ୍ତମାନ ଆମେ ତାଙ୍କ ପାଖରେ ପହଞ୍ଚିବା ଏବଂ ନେବା ତାଙ୍କର ପ୍ରତିକ୍ରିୟା, ସେ ତାଙ୍କ ଭାଇ ଭଦ୍ରକରେ କେମିତି ହଜିଲେ, କାହିଁକି ହଜିଲେ ଏବଂ ସେ ତାକୁ କେମିତି ପାଇବେ, କେଉଁଠି ଠାବ କରିବେ। ଏବଂ ଏଇ କରୋନା ଭୟ ଭିତରେ ବର୍ତ୍ତମାନ ଆମର ବରିଷ୍ଠ ଲୋକମାନେ, ବରିଷ୍ଠ ବ୍ୟକ୍ତିମାନେ ଚରମ୍ପାର ଯେଉଁମାନେ କି ସେମାନଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି ଏବଂ ସବୁ ପରିସ୍ଥିତିରେ ସେମାନେ ତାଙ୍କ ସହିତ 2 ଦିନ ଧରି ଅଛନ୍ତି। ସବୁଠୁ ବଡ଼ ଖବର ହେବାକୁ ଯାଉଛି, ଆମେ ପଚାରିକି ବୁଝିବା ସେଇ ପିଲାର ଭାଇକୁ, ଯାହାର ନାଁ ଓସିମ ଦେବନାଥ, ତାଙ୍କ ଘର ୱେଷ୍ଟ ତ୍ରିପୁରା। आप क्या बताएंगे, आपका क्या हुआ है?
मेरा तो सर, मेरे भाई को तो ढूंढने के लिए आया, आज 3-4 दिन से ढूंढ रहा हूँ, अभी तक नहीं मिला। अभी आप लोग का मैं तो आया सर, 4 दिन हो गया।
कब आया आप?
ନା ନା, ଥାଉ ଥାଉ।
4 दिन हो गया।
हो गया।
तो कहाँ कहाँ ठहरते हैं आप?
Sorry sir.
कहाँ रहते हैं भद्रक?
मैं भद्रक स्टेशन में रहता हूँ।
स्टेशन में रहते हैं। तो कैसे हुआ, क्या हुआ, बोलिए, पूरा पूरा बताइए क्या हुआ।
मैं तो दिल्ली में था। उधर से घर से पापा फोन करके मेरे को बोल रहे, तेरा भाई गुम हो गया। उधर से इधर आया, आने के बाद 4 दिन से ढूंढ रहा हूँ, अभी तक नहीं मिला।
ଗୋଟେ ଭାଇ ଗୁମସୁଦା ହେଇଯାଇଛି ଚରମ୍ପା ଷ୍ଟେସନରୁ। 17 ତାରିଖ, 17 ମାର୍ଚ୍ଚରେ ଟ୍ରେନ୍ରୁ ଭୁଲବଶତଃ ଓହ୍ଲେଇ ଯାଇ ସେ ରହିଯାଇଛନ୍ତି ବାଙ୍ଗାଲୋର ଯିବା ବାଟରେ। ତାଙ୍କୁ ଏମାନେ ଫେରିକି ଆସି ଖୋଜୁଛନ୍ତି। ତାଙ୍କର ଜଣେକ MP ପ୍ରତିମା ଭୌମିକ ୱେଷ୍ଟ ତ୍ରିପୁରାର, ସେ ବି ଫୋନ୍ କରିକି ଜଣାଇଲେ ତାଙ୍କୁ ସାହାଯ୍ୟ କରିବା ପାଇଁ। ଆମେ ସମସ୍ତେ ଲକ୍ଷ୍ମୀଧର ରାଉତ ଲକି, ତା ସାଙ୍ଗମାନେ ମିଶି ଦିନସାରା ଆଜି ଖୋଜା ଚାଲିଛି। ପୋଲିସର ସାହାଯ୍ୟ ବି ନିଆଯାଇଛି। ସେମାନେ ଫୁଲ୍ କୋଅପରେସନ୍ ଦେବାକୁ ରାଜି ଅଛନ୍ତି। ଆଉ କିଛି ପ୍ୟାମ୍ପଲେଟ୍ ଛାପି ଆମେ ଲୋକଟାକୁ ଟ୍ରେସ୍ କରିବାକୁ ଚାହୁଁଛୁ, ସୋ that ସେ ତା ଭାଇକି ମିଳିଯାଉ। ଯେତେ ଶୀଘ୍ର ମିଳିବ, ତାଙ୍କୁ ଆମେ ତ୍ରିପୁରା ପଠାଇବା ବ୍ୟବସ୍ଥା କରିବୁ।
ଜିଲ୍ଲାରେ
କହିବୁ ଯେ ତ୍ରିପୁରାରୁ ପିଲା ଆସିକି ଭଦ୍ରକ ରେଲୱେ ଷ୍ଟେସନ ଯଦି ମିସିଂ ହେଇଯାଉଛି, ତେଣୁ ଏଠି ଜୋରଦାର ତ ମାନେ ଏଠି କରୋନା ଚାଲିଛି, ତେଣୁ ଆମେ ତ ଗ୍ୟାଦରିଂ ହେବା କଥା ନୁହେଁ। ତେଣୁ ଆମେ ମାର୍କେଟିଂ କରିବା ପାଇଁ ଆସିଥିଲୁ। ବନ୍ଧୁ ମୋର ଦେଖା ହେଲେ, ବୋଲେ କାହିଁ ଏଠି ଗ୍ରୁପିଜିଂ କରିଛ? ନା, ଏଇ ଟାଇପ୍ର ଗୋଟେ ହ୍ୟାପନିଂ ଏଠି ହେଇଛି। ତେଣୁ ଯଦି ହେଇଛି, ତାହେଲେ ଆମ ମାନେ ହ୍ୟୁମାନିଟେରିଆନ୍ ଦୃଷ୍ଟିରୁ ଆମେ କ'ଣ କରିପାରିବା? ତେଣୁ ଇମିଡ଼ିଏଟ୍ ଆମେ କେମିତି ଏ ଇନଫର୍ମେସନ୍ ଇମିଡ଼ିଏଟ୍ କମ୍ୟୁନିକେଟ୍ ହେବ ଟୁ the ପବ୍ଲିକକୁ, ତେଣୁ ଇମିଡ଼ିଏଟ୍ ସେ ବ୍ୟବସ୍ଥା କରାହେଉଛି। ତ୍ରିପୁରାରୁ ସେ ପିଲାଟା ଏଠି ଆସି ମିସିଂ ହେଇଛି, ସେ ପିଲାଟା ଏଇଠି ବୁଲୁଛି ବୋଲି ଆମେ ଯାହା ଇନଫର୍ମେସନ୍ ପାଇସାରିଲୁଣି। ତେଣୁ ସେ ପିଲାଟା ଇମିଡ଼ିଏଟ୍ କାଲି ସୁଦ୍ଧା ବୋଧେ ମିଳିଯିବ।
ବିଚରା ଦୁଇ ପିଲା କ'ଣ କରିବେ ଏବଂ ସେଇଟାକୁ ନେଇକି ବହୁତ ଚିନ୍ତା ବ୍ୟକ୍ତ ପ୍ରକଟ କରୁଛନ୍ତି। ଆପଣ ତାଙ୍କର କ'ଣ ହେବେ? आप क्या होगा?
वो मेरा साथ आया था वो बेंगलुरु जाने।
तो आप क्या बताएंगे उसके बारे में, कैसे हुआ ये?
मेरे साथ वो तो बैठा हुआ था, मतलब बैठा होने के बाद में फिर फटक करके उतर गया। उतर के बाद में मैं भुवनेश्वर में जाके देखा रहा, ट्रेन में नहीं है। फिर मैं घर में फ़ोन किया, बोल रहा वो फ़ोन किया क्या, उसका मोबाइल स्विच ऑफ है, देखो किधर में है। फिर वो फ़ोन नहीं किया। रात में फ़ोन किया, बोल रहा कटक में है, ऐसे भद्रक में है बोल रहा। बोला भद्रक में है। मैं बोला जल्दी जाके उसको लेकर आओ। उसको भाई को मैंने फ़ोन किया। फ़ोन करने के बाद उसका भाई आया है। आने के बाद में वो जो दुकानदार फ़ोन किया था, वो दुकानदार बोला इधर में रात को था, सुबह किधर गया पता नहीं है।
ତ ଏଇ ଭିତରେ ଆମେ ଜାଣିବାକୁ ଚାହୁଁଛନ୍ତି ଆଜିର ପରିସ୍ଥିତି ଆପଣମାନେ ସଠିକ୍ ହୃଦୟଙ୍ଗମ କରିପାରିବେ ବୋଲି ଆଶା କରେ। ଭଦ୍ରକରୁ ଅଶ୍ୱିନୀ କୁମାର ପାଢ଼ୀ, ପ୍ରତିଜ୍ଞା ନ୍ୟୁଜ୍।